ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ମୋ ଆବାଜରୁ ଜାଣିପାରୁଥିବେ ମୋତେ ଥଣ୍ଡା ହେଇଛି, କାହିଁକିନା ଶୀତ ଦିନେ ମୋ ଥଣ୍ଡା କେବେ ବି ଛାଡ଼ିବନି। ଏବେ ଦେଖିପାରୁଥିବେ ଜ୍ୟାକେଟ୍ ଫାକେଟ୍ ଧରେଇକି ମୋତେ ସବୁ ନାଟ କରୁଛନ୍ତି। ଏବେ ବାହାରି ସାରିଛୁ ଆମେମାନେ ବୁଲିବା ପାଇଁ। ମାମା, ଆଈ, ଆଣ୍ଟି ଆସୁଛନ୍ତି। ଆମେ ସବୁ ବାହାରି ସାରିଲୁ ବୁଲିବା ପାଇଁ। କୁଆଡ଼େ ଯାଉଛି ସେଟା ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ମାନେ ଏବେ ଅଟୋରେ ବସି ସାରିଛୁ, ଚାଲିଛୁ ଏବେ। ଚାଲନ୍ତୁ ଦେଖିବା ଆମେମାନେ କୁଆଡ଼େ ଯାଉଛୁ। ଫାଇନାଲି ଆସିକି ପହଞ୍ଚିଗଲି ପାର୍କରେ। ଏଇଠି ବର୍ଷକୁ 2 ଦିନ ପଡ଼େ, ଜାନୁଆରୀ ମାସରେ 13, 14 ନହେଲେ 12, 13 ଏମିତି ପଡ଼େ ଫ୍ଲାୱାର ଆନିମେସନ୍। ତ ଏକାମ୍ର ପାର୍କରେ ଏଇଟା ହେଉଛି। ତ ମୁଁ ଆସିଛି 4-5 ବର୍ଷ ପରେ ବୋଧେ ଆସିଛି ବୁଲିବା ପାଇଁ। ଚାଲନ୍ତୁ ଏବେ ଯିବା, ଆଣ୍ଟି ବି ଆସିବେ। ଏଇଠି ଅପେକ୍ଷା କରି ଆଣ୍ଟି ଆସିବେ, ନହେଲେ ପାଇବେନି ସବୁ।
ଧରିକି ଇଏ କରୁଛୁ, ମୁଁ ଚାଲୁଛି ସିଧା।
ଏଇଠି ଠିଆ ହେବା ଆସେ।
କୋଉଆଡ଼େ ମୁଁ ପଳେଇବି।
ଆଣ୍ଟିଙ୍କୁ ଏଇଠି ୱେଟ୍ କରିବୁ, ଆଣ୍ଟି ବି ଆସିବେ, ଆସିଲେ ଆମେମାନେ ଯିବୁ। ଏତେ ଅପେକ୍ଷା ପରେ ଆଣ୍ଟି ଆସିକି ପହଞ୍ଚିଲେ, ଆମେମାନେ ଚାଲିଲୁ ଏବେ ବୁଲିବାକୁ। ମୁଁ ପୁଣି ଘରକୁ ଯିବି। ଚାଲ ଜଲ୍ଦି ଚାଲ। ଆଉ କେହି ନାହିଁ। ଆମେମାନେ ଏବେ ଚାଲିଲୁ ଭିତରକୁ ବୁଲିବା ପାଇଁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖିବେ, ତ ମୁଁ କ'ଣ କ'ଣ ମଜାମସ୍ତି କରୁଛି ସେସବୁ ଜାଣିପାରିବେ। ମୁଁ ତ ଅଲରେଡ଼ି ଆସିକି ଖାଇବା ପିଇବା ସରିଗଲାଣି, ସେସବୁର ଭିଡ଼ିଓ ବନେଇ ଦେବା ପାଇଁ କେହି ନାହାନ୍ତି, ତ ମୁଁ ଭିଡ଼ିଓ ବି ବନେଇନି। ମୁଁ ଖାଇ ବି ସାରିଲିଣି। ଆଉ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ଭିତରକୁ ଯିବା। କେତେ ପରିମାଣରେ ଲୋକ ଆପଣମାନେ ଦେଖୁଥିବେ, କେତେ ସଂଖ୍ୟାରେ ଲୋକ, ବହୁତ ଲୋକ ଆସନ୍ତି ଆକ୍ଚୁଆଲି ଏଠିକି। ତ ଏଇଟା 2 ଦିନ ପଡ଼େ, କାଲି ପଡ଼ିଥିଲା, ଆଜି ଲାଷ୍ଟ। ତ ବହୁତ ସାରା ଲୋକ ଆସୁଛନ୍ତି। ହାଏ କର, ହାଏ କର ଆଗ, ଏଇଟା ଭିଡ଼ିଓ ଚାଲିଛି। ଆମେ ଚାରି ଜଣ ଆସିଛୁ। I ହାଏ କରୁନୁଲ। ଆସିଛୁ ଏବେ ବୁଲିବା ପାଇଁ। ଚାଲନ୍ତୁ ଦେଖାଉଛି ଆଗକୁ କ'ଣ କ'ଣ ଏନ୍ଜୟ କରୁଛି। ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ପାଣି ଭିତରେ କେମିତି ସ୍ପ୍ରେ ହେଉଛି। ଲାଇଟିଂ ବି ମସ୍ତ ଅଛି, ଦେଖିପାରୁଥିବେ। ଏଇଟା ରାତି ହେଇଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଏବେ ଦିନରେ ଏତିକି କ୍ୟାପଚର୍ ହେଇପାରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୋତେ ତ ସ୍ପେଶାଲି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବେ ଜଣାଇବେ। ସିଆଡ଼େ ନାହିଁ, ଆରି ଭିତରେ ଯାହା ସିଆଡ଼େ ଖାଲି ଇଏ ଯିବୁ ବୁଲିବାକୁ।
ଆଉ ଗୋଟା ଆ ପରେ ଆଉ ଗୋଟା ହେଇନି ବର୍ଷ ଯାଇଥିଲେ ଯୋଉ।
ଏଇ ଭିତରେ ଇଆଡ଼କୁ ଆଡ଼କୁ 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 ଅଛି। ମାମା ଚାହିଁଲୁ। ଦେଖିପାରୁଥିବେ ଏଇଠି ବି ପାଣିର ସ୍ପ୍ରେ ଅଛି ସବୁ, ଲାଇଟିଂ ବି। ଦେଖନ୍ତୁ ଏଇଠି।
ନମସ୍କାର।
ନମସ୍କାର ଆଣ୍ଟି, ନମସ୍କାର। ଭଲ ଅଛ? ହଁ ହଁ ରେ ପୁଅ, ତାକୁ କୁଣ୍ଢେଇଲେ ତ ଭଲ ଲାଭ।
ତୋର ଆଉ।
ବୁଲିକି ଆଡେ ବୁଲିକି ଆଡେ।
ହାଏ କରେ।
ସେପଟେ ମୁଁ ରୋଡ ଏପଟେ।
ଏଇଟା ବ୍ଲଗ ପାଇଁ। ସାନ ଭାଇଟା ତ ଚିହ୍ନିବେ କଣ? ଚିହ୍ନା ଦେଲେ ଚିହ୍ନିବେ ସିନା। ତୁ ତ ଆସୁନୁ ନା ପଚାରୁନୁ ଆଉ।
ଆରେ, ମୁଁ ତ ସମୟ ପାଉନି ଯିବାକୁ।
ଆଣ୍ଟି, ଏଇଟିକୁ ବୋଉ କରିକି ନେଇଯାଅ, ଆଉ କାହିଁ ଖୋଜିବ? ସେ ତ ଏଇଠି ତାର ହୁକ ପକଉଛି। ହୁଁ, କେ ଜାଣି, କେ ଜାଣି, ମୁଁ ବି ଜାଣିନି କୋଉ ପଟେ ବାହାରିଆ।
ଗଲେ ପୁଣି କରିବୁ ଧରିବୁ ନା ନାଇଁ?
ହୁଁ, ଏଇଠି ଆରି ଭିତରେ। ହଁ।
ଶୀତ ହଉନି, ଏତେ ଲୋକ ଗରମ ହଉଛି।
ଉଠେଇବା। ମୋ ମାମା କୁଆଗଲା? ଏଇଠି ପଛରେ। ଏଇଠି ସବୁ ଆଣ୍ଟି ହେରିକା ଦେଖା ହେଇଗଲେ ତ ଖଟି ଚାଲିଛି ଏମାନଙ୍କର ଗପସପ।
ମାମା।
ଦେ, I ମୁଣ୍ଡରେ ଖସି ଦେ। ହଁ, ଆଲୋ ତନୁ, ଠିଆ ହ। ସେ ପ୍ରପୋଜ କରୁଛି, ତୁ ଏମିତି କଣ ବସିଛୁ? ଚାଲ ଚାଲ।
ଥୋଇଛି ବେଲିବି ବେଲିବି ମାଲଗଡ଼ ଥୋଇଛି ବେଲିବି ପଚାନ ଅଇଁଠା ବାସନ।
ସେଇ ଏକା।
ଆମ ଏପଟେ ଯା, ମୋ ପାଖକୁ ସବୁ ଛାଡ଼ିବୁ ଫଟୋଟା। ଆମର ଗେଟା ଉଠେଇଲୁନି କିରେ ଆମର ଫଟୋରେ ହଉ ମୋବାଇଲରେ।
ମୋ ଫୋନଟା ବନ୍ଦ ହେଇଯାଉଛି ଏଇଟା।
କାଇଁ ତୋର ସୁଇଚ୍ ଅଫ୍?
ଆ ଘରକୁ ତୁ ନେଇ ରହିବୁ ନା କଣ?
ଘର ସେଇଆଡ଼େ କି?
ଜାଣିଦେବେନି ଆସିଲି ବୋଲି ବୁଲିବାକୁ।
ମୋଦି ଛାଡ଼ିଦେବୁ ଫଟୋ ହେଲା।
ହୁଁ।